ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କର ଫାଇନାଲି ନର୍ସିଂ କୋର୍ସର ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, ତା'ର ଇଲିଜିବିଲିଟି କ'ଣ, ତା ବାବଦରେ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଦେଖନ୍ତୁ, ଆପଣ ଅନଲାଇନ୍ ଆପ୍ଲାଏ କଲାବେଳେ ଆପଣ କୌଣସି ପ୍ରୋବ୍ଲେମ୍ ଫେସ୍ ହେଲେ ଆପଣ ଏ ନମ୍ବରରେ କଲ୍ କରିପାରିବେ ଏବଂ ଆପଣମାନେ 10ଟାରୁ 5:30 ପର୍ଯ୍ୟନ୍ତ କଲ୍ କରିପାରିବେ। ତାପରେ ଦେଖନ୍ତୁ, ପ୍ରଥମେ ଦେଖିବା ଆମେ ANM। ANM ପାଇଁ ଆପଣଙ୍କର ମିନିମମ୍ 17 ବର୍ଷ ହେଇଥିବା ଦରକାର। ଆପଣମାନଙ୍କର 31/12/2021 ଭିତରେ ଆପଣମାନଙ୍କର 17 ବର୍ଷ ହେଇଥିବା ଦରକାର ଏବଂ ଆପଣମାନେ ମଷ୍ଟ ବି +2 ପାସ୍ କରିଥିବା ଦରକାର। ଆପଣମାନଙ୍କର ମିନିମମ୍ ଏଜ୍ 17 ବର୍ଷ ଏବଂ +2 ପାସ୍ କରିଥିବା ଦରକାର ଏବଂ ଇଏ କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ ANMଟା ଆପଣ। ତାପରେ ଦେଖନ୍ତୁ, ତା ପରବର୍ତ୍ତୀ, ତାପରେ ଦେଖନ୍ତୁ GNM। GNM ସେଇଭଳି ଆପଣଙ୍କର ମିନିମମ୍ ଏଜ୍ 17 ବର୍ଷ ହେଇଥିବା ଦରକାର, ସେଇ ଡେଟ୍ ଭିତରେ 17 ବର୍ଷ ହେଇଥିବା ଦରକାର। ତାପରେ ଆପଣଙ୍କର +2ରେ ଆପଣଙ୍କର 40% ମାର୍କ ଥିବା ଦରକାର ଏବଂ ଇଏ ଆପଣମାନଙ୍କର ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଏବଂ ଆପଣମାନଙ୍କର ଇଏ ଆପଣ ST ମାନଙ୍କ ପାଇଁ 5% ରିଲାକ୍ସେସନ୍ ରହୁଛି। ଆପଣମାନେ 35% ରଖିଥିଲେ ବି ଇଏ ଆପଣମାନେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତାପରେ ଦେଖନ୍ତୁ, ତାପରେ ହେଉଛି ବେସିକ୍ BSc। Basic BSc ଆପଣଙ୍କର ଇଏ ବି ଆପଣଙ୍କର 17 ବର୍ଷ ଏଜ୍ ରହୁଛି ଏବଂ +2 ମାଗୁଛି ସାଇନ୍ସ, କିନ୍ତୁ ଇଏ ଆପଣଙ୍କର +2 ସାଇନ୍ସ ମାଗୁଛି ଆପଣମାନଙ୍କୁ ବେସିକ୍ BSc ଯେଉଁଟା ଆପଣଙ୍କର। ଏବଂ ତାପରେ ଦେଖନ୍ତୁ, ପୋଷ୍ଟ ଅଫ୍ ବେସିକ୍ BSc। ଇଏ ଆପଣମାନଙ୍କର ଇଏ କେବଳ ଓଡ଼ିଶା ପିଲା ହିଁ ଆପ୍ଲାଏ କରିପାରିବେ, ଆପଣମାନେ ନର୍ମାଲ୍ ପିଲା ଆପ୍ଲାଏ କରିପାରିବେନି। ଇଏ କେବଳ ANM GNM ମାନେ ଯେଉଁ କୋର୍ସ କରିଥିବେ, ତାପରେ ଇଏ ବେସିକ୍ BSc apply କରିପାରିବେ। ତାପରେ ପରବର୍ତ୍ତୀ ଦେଖନ୍ତୁ, ଆଉ MScଟା ବି ଆପଣମାନେ ଆପ୍ଲାଏ କରିପାରିବେନି। ଆପଣଙ୍କର ସେ ନର୍ସିଂ କୋର୍ସ ଯିଏ କରିଥିବେ, ତାପରେ ଏଇ କୋର୍ସଟା ସେମାନେ କରିପାରିବେ। ତାପରେ ରହୁଛି ଆପଣଙ୍କର ଏଠି ରିଜର୍ଭେସନ୍। ରିଜର୍ଭେସନ୍ ରହୁଛି ଆପଣଙ୍କର, ଦେଖନ୍ତୁ କେତେ ଆପଣଙ୍କର ST ମାନଙ୍କର କେତେ ରିଜର୍ଭେସନ୍ ଦେଇଛି, 22.5 ରହୁଛି। ଆପଣ SC ମାନଙ୍କର ରହୁଛି 16.25% ରହୁଛି। ଏଇଭଳିଆ ଦେଖନ୍ତୁ, ଏଇଟା ପଢ଼ିଦେବେ, ଆପଣମାନେ ଜାଣିପାରିବେ। ତା ପରବର୍ତ୍ତୀ ଦେଖନ୍ତୁ, ଏ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଆଜିଠାରୁ ତ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଇଗଲା ଆପଣମାନଙ୍କର ଏବଂ ଲାଷ୍ଟ ଡେଟ୍ ରହୁଛି 9/11/2021। ମନେକର ଆପଣଙ୍କର 9 ନଭେମ୍ବର ମାସ ପର୍ଯ୍ୟନ୍ତ ରହୁଛି। ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିବେ। ଏତିକିରେ ଆପଣମାନଙ୍କର ଭିଡ଼ିଓଟି ଶେଷ ହୋଇଯାଇଛି। ଆପଣମାନେ ଯଦି ଭିଡ଼ିଓଟିକି ଭଲ ଲାଗିଲା, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।